ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଆମର ତେଲ ଡିଜେଲ ଦରର ବୃଦ୍ଧି ହେଉଛି। କେନ୍ଦ୍ର ସରକାର ଲଗାତାର ଭାବରେ ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ଅବହେଳିତ ମନୋଭାବ ରଖିଛନ୍ତି, ତାର ପ୍ରତିବାଦରେ ଆଜି ସମସ୍ତ ନିର୍ବାଚନ ମଣ୍ଡଳୀରେ, 147ଟା ନିର୍ବାଚନ ମଣ୍ଡଳୀରେ ଆମର ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଗତକାଲି ମଧ୍ୟ ଆମର ଭୁବନେଶ୍ୱରଠାରେ ସମସ୍ତେ ବିଜୁ ମହିଳା ଜନତା ଦଳ ତରଫରୁ ଆମର ପ୍ରତିବାଦ କରିଥିଲେ। ଆଜି ସମସ୍ତେ ଆମର ସମସ୍ତ 147ଟା ନିର୍ବାଚନ ମଣ୍ଡଳୀରେ ଆମର ବିଜୁ ମହିଳା ଜନତା ଦଳ ତାର ପ୍ରତିବାଦ ରଖିଛି। ତ ଆଗାମୀ ଦିନରେ ଯଦି ଏହାର ଦାମ ଦର କିଛି କମ୍ ନ ହେବ, ତାହେଲେ ଆମର ପ୍ରତିବାଦ ଏଇଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇବ ଆଉ ମହିଳାମାନେ ଆର ରାଜରାସ୍ତାରେ ଓହ୍ଲେଇକି ଆର ପ୍ରତିବାଦ କରିବେ।
ସେ ଯାଆନ୍ତି, ଅତି ସୁନ୍ଦର ଭାବେ ଭାଷଣ ଦିଅନ୍ତି। ତାଙ୍କର ଯେଉଁ ମଧୁର ବଚନ, ଲୋକଙ୍କୁ ଯେଉଁ ପ୍ରକାର ଆଶା ଦେଖେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣଙ୍କୁ ଉଦାହରଣ ଦେବାକୁ ଚାହେଁ।